ଦେଖିଆ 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 ଧନୁ ଅନାଲୁ ଭାଇ ଆଡ଼େ ଅନାଲୁ ଦେଖିଆ।
ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ବର୍ତ୍ତମାନ ପୁରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ଯିବା ସମୟରେ ଦେଖନ୍ତୁ କିଭଳି ଭାବରେ ଏ ପାହାଡ଼ର ଦୃଶ୍ୟ କି ସୌନ୍ଦର୍ଯ୍ୟମୟ ଲାଗୁଛି। ରାସ୍ତା କଡ଼ର ଦୃଶ୍ୟ, ଗାଡ଼ି ଯାଉଥିବା ସମୟରେ ଏ ଯେ ଦୃଶ୍ୟ ମନକୁ ନିଶ୍ଚୟ ଆନନ୍ଦ ଦିଏ। ବର୍ତ୍ତମାନ ଆମେ ପ୍ରବେଶ କରୁଛୁ ପୁରୀରେ। ବର୍ତ୍ତମାନ ଏ ପୁରୀ ସି ବିଚ୍ ପାଖରୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଦୋକାନ ସବୁ ଲାଗି ରହିଛି ସମୁଦ୍ର କୂଳରେ। ଦେଖନ୍ତୁ, ଯେତେବେଳେ ବନ୍ଧୁମାନେ ଆସିବେ ସେଇଭଳି ଆପଣମାନେ ଉପଭୋଗ କରିବେ। ଦେଖନ୍ତୁ ସାଇଡ଼୍ରେ କେଉଁଭଳି ବିଭିନ୍ନ ପ୍ରକାରର ଦୋକାନମାନ ସବୁ ଏଠି ଅଛି। ଯେତେବେଳେ ଆସନ୍ତୁ ଏଠାରେ ଲୋକ ଗହଳି, ଭକ୍ତମାନେ ସବୁବେଳେ ଜଗନ୍ନାଥ ଧାମରେ ପାଦ ପକାଇବା ପାଇଁ ସମସ୍ତେ ଇଚ୍ଛା କରନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ସେ ପ୍ରଭୁଙ୍କର କରୁଣା ପାଇବା ପାଇଁ ଭକ୍ତ ସବୁବେଳେ ଆକୁଳ ନିବେଦନ କରେ। ଜଗାକୁ ଟିକେ ଦର୍ଶନ କରିବା ଏବଂ ମହୋଦଧିରେ ଟିକେ ସ୍ନାନ କରିବା। ସମୁଦ୍ର ନିକଟରେ ସୁଦୂର କଲିକତାରୁ ଭକ୍ତମାନେ ଛୁଟି ଆସିଥାନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଦୋକାନମାନ ଏବଂ ସମୁଦ୍ରର ଲହଡ଼ି ଏବଂ ସମୁଦ୍ରର ଦୃଶ୍ୟ। ଏବେ ରଥଯାତ୍ରା ପାଖେଇ ଆସୁଛି। ଭକ୍ତମାନଙ୍କର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଆହୁରି ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ପ୍ରଭୁଙ୍କର କି କରୁଣା, ବର୍ତ୍ତମାନ ବିଶ୍ୱରେ ଚହଳ ପକାଇ ଦେଇଛି ଏହି ରେଳ ଦୁର୍ଘଟଣା। ଭକ୍ତମାନେ ସେ ଜଗତର ନାଥ ଜଗନ୍ନାଥଙ୍କୁ ସୁଦୂର କଲିକତାରୁ ଏବଂ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଦେଶରୁ ମଧ୍ୟ ଭକ୍ତ ଛୁଟିବେ। କିନ୍ତୁ ମନ ଭିତରେ ଭୟ ଆସୁଛି, ପ୍ରଭୁ ତୁମେ ହିଁ ଉଦ୍ଧାର କର। ସେ ପ୍ରଭୁଙ୍କୁ ସ୍ମରଣ କରି, ତାଙ୍କରି ନାମ ଗାନ କରି ଭକ୍ତମାନେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରଥଯାତ୍ରାରେ ଆସି ବଡ଼ଦାଣ୍ଡରେ ପ୍ରଭୁ ରଥକୁ ଟିକେ ଟାଣିବେ। ହୋ ଭକତେ ହୋ ଭକତେ, ପ୍ରଭୁ କୁହନ୍ତି, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଭକ୍ତ ଡାକୁଛି, ପ୍ରଭୁ ମୁଁ ତୁମକୁ କିଛି ମାଗୁନାହିଁ, ମାଗୁଛି ଟିକିଏ ସେ ଶରଧା ବାଲିରୁ ଟିକିଏ। ପ୍ରଭୁ ଏ ଜଗତକୁ ତୁମେ ଉଦ୍ଧାର କର, ଭକ୍ତମାନଙ୍କର ମନ କଥା ତୁମେ ବୁଝିପାର। ସବୁବେଳେ ଏଇ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ କାର୍ଯ୍ୟରେ ସେ ଭଗବାନଙ୍କର ନାମ ଗୋଟିଏ ଧରି ଆମେ କାମ କରିଥିବା। ପ୍ରଭୁ ତୁମେ ହିଁ ଉଦ୍ଧାର କର, କରି କରାଉଥାଏ ମୁଇଁ। ପ୍ରଭୁ କହୁଛନ୍ତି, ମୋ ବିନା ଗଛ ପତ୍ର ବି ଟିକେ ହଲିବ ନାହିଁ। ଯେତେବେଳେ ଯାହା ଘଟିବାର ଥିବ ସେ ହିଁ ଘଟିବ। ଦେଖନ୍ତୁ, ସମୁଦ୍ର ସବୁବେଳେ ସ୍ଥିର, କିନ୍ତୁ ଲହଡ଼ି କ'ଣ କରୁଛି ନା ଲହଡ଼ି ମାଡ଼ି ଆସୁଛି। ସେ ଲହଡ଼ିକୁ ଆମେ ଯଦି ସତର୍କ ନ ହେବା ତାହେଲେ ଆମେ ସମୁଦ୍ର ଗର୍ଭରେ ଭାସିଯିବା। ସେଇଭଳି ପ୍ରତ୍ୟେକ କର୍ମ, ପ୍ରତ୍ୟେକ କାର୍ଯ୍ୟକୁ ଆମେ ସତର୍କ ଭାବରେ ରହିବା। ହେ ପ୍ରଭୁ, ତୁମେ ହିଁ ଉଦ୍ଧାର କର।
କୋଉଠି ଅଛୁ?
ଦେଖନ୍ତୁ, ସମୁଦ୍ରର ଲହଡ଼ି କେମିତି ମାଡ଼ି ଆସୁଛି। ସମୁଦ୍ର କିଭଳି ଭାବରେ ସୌନ୍ଦର୍ଯ୍ୟ ଆପଣ ଦେଖିପାରୁଥିବେ ବର୍ତ୍ତମାନ। ସେ ମହୋଦଧିର ସ୍ନାନ, ସେ ମହୋଦଧିର ଦର୍ଶନ, ପ୍ରଭୁଙ୍କୁ ସବୁବେଳେ ଟିକିଏ ମନରେ ପକାଇଥିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପ୍ରଭୁ ସବୁବେଳେ ଦେଖୁଛନ୍ତି, ସେ ଚକା ଚକା ଆଖିରେ ସବୁକିଛି ଦେଖୁଛନ୍ତି। ଭକ୍ତ ଯେତେବେଳେ ମନରେ ଚାହେଁ, ପ୍ରଭୁ ମୁଁ ଥରେ ତୁମକୁ କ'ଣ ଦର୍ଶନ କରିପାରନ୍ତି ନାହିଁ? ପ୍ରଭୁ ନିଶ୍ଚୟ ତାକୁ ଦର୍ଶନ ଦିଅନ୍ତି। ଜଗତର ନାଥ ଜଗନ୍ନାଥ, ସେ ହେଉଛି ଭକ୍ତର ଦାସ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଭକ୍ତବୃନ୍ଦ, ଏ ଦର୍ଶକବୃନ୍ଦ, ଦେଖନ୍ତୁ କିଭଳି ଭାବରେ ପୁରୀ ସମୁଦ୍ରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ରଥଯାତ୍ରା ଆସି ପାଖରେ ପହଞ୍ଚୁଛି। ଅନେକ ଭକ୍ତମାନେ, ଆହୁରି ଭିଡ଼ ଲାଗି ରହିବ। ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ଆମେ ବର୍ତ୍ତମାନ ପୁରୀ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଶ୍ରଦ୍ଧା ବର୍ତ୍ତମାନ କିଭଳି ଲହଡ଼ି ଭାଙ୍ଗୁଛି। କି ସୁନ୍ଦର ଭାବରେ ଦେଖନ୍ତୁ, ଲହଡ଼ି ମାଡ଼ି ଆସୁଛି, କୂଳକୁ ମାଡ଼ି ଆସୁଛି। କି ସୁନ୍ଦର ଭାବରେ ଦେଖନ୍ତୁ ମାଡ଼ି ଆସୁଛି। ଏଭଳି ଦୃଶ୍ୟ ଦେଖିବା ସମୟ ଥିଲେ ପାଖରେ ଯାଇ ସମୁଦ୍ର କୂଳରେ ଏଭଳି ଭାବରେ ଦର୍ଶନ କରିପାରିବେ ଟିକେ। ସେଇ ଜଗତର ନାଥ ଜଗନ୍ନାଥଙ୍କ କରୁଣାରୁ ଏଇ ମହୋଦଧି କୂଳରେ ସମୁଦ୍ର ଦେବତାଙ୍କୁ ଟିକେ ପ୍ରଣାମ କରିବା, ତାଙ୍କର ଟିକେ ଆଶୀର୍ବାଦ ନେବା। ଯେତେବେଳେ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ଏ ମହୋଦଧି କୂଳରେ ଭକ୍ତମାନେ ସ୍ନାନ କରନ୍ତି, ଲହଡ଼ି ଭାଙ୍ଗନ୍ତି। ପରିବାର ସହିତ ସେମାନେ ଆସି ହସ ଖୁସିରେ ଏଠି କିଛି ସମୟ ବିତାନ୍ତି। ସେଇ ଜଗତନାଥ ଜଗନ୍ନାଥଙ୍କ କରୁଣାରୁ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା, ଯେପରି ଏ ଜଗତରେ କେବେ ଦୁର୍ଘଟଣା ନ ଆସୁ। ହେ ପ୍ରଭୁ, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ।